ତ କାଲି ଆମେ ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା ବଙ୍ଗୋପସାଗରରେ, ସେଟା ଆଜି ଦୀଘାରେ ପାସ୍ କରୁଛି। ତାର ପ୍ରଭାବରେ ଆମର ମୋଷ୍ଟଲି ଉତ୍ତର ଓଡ଼ିଶାରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏଇ ଜିଲ୍ଲା ଗୁଡ଼ାକରେ ଆମେ ବହୁତ ବର୍ଷା ପାଇଛେ। ଯେମିତିକି ଆମେ ବାଲେଶ୍ୱର ନୀଳଗିରିରେ ହାଏଷ୍ଟ ପାଇଛେ 24 ଘଣ୍ଟା ଭିତରେ 239 ମିଲିମିଟର। ସେମିତି ରେମୁଣାରେ ବି ପାଇଛେ 222 ମିଲିମିଟର। ଆଉ ବାଲେଶ୍ୱର ଟାଉନରେ ପାଇଛେ 204 ମିଲିମିଟର। ମୟୂରଭଞ୍ଜର ବେତନଟିରେ ପାଇଛେ 202 ମିଲିମିଟର। ମୋଷ୍ଟଲି ମୟୂରଭଞ୍ଜ ଆଉ ବାଲେଶ୍ୱରରେ ବହୁତ ଜାଗାରେ 150 ମିଲିମିଟରରୁ ଅଧିକ ବର୍ଷା ହେଇଛି। ସେଥିପାଇଁ ଆମେ ସେଇ ଯେଉଁ ରିଲେଟେଡ୍ ଏରିଆ ସବୁ, ତା ଦେହରେ ଆମେ ଦୁଇଟା ଅଧିକ ଡିସଚାର୍ଜ ଯେହେତୁ ପାଉଛେ, ଆମେ ବନ୍ୟା ଆଶଙ୍କା କରୁଛୁ ଦୁଇଟା ନଦୀରେ। ପ୍ରଥମ ହେଲା ତ ଆମର ସାଳନ୍ଦୀ, ଆଉ ଗୋଟେ ହେଲା ଆମର ବୈତରଣୀ ସିଷ୍ଟମରେ। ସାଳନ୍ଦୀରେ ଆମେ ପାଖାପାଖି 50 କ୍ୟୁମେକ୍ ପାଣି ମାତ୍ର ବର୍ତ୍ତମାନ ଡ୍ୟାମ୍ରୁ ଛାଡ଼ୁଛୁ, ହଦଗଡ଼ ଡ୍ୟାମ୍ରୁ। କିନ୍ତୁ ଉପର ମୁଣ୍ଡରୁ ପାଖାପାଖି 300 କ୍ୟୁମେକ୍ ପାଣି ପାଉଛୁ। ତେଣୁ ତାକୁ ଆମର ଯାହା ସ୍ପେସ୍ ଷ୍ଟୋରେଜ୍ ଅଛି, ତାକୁ ଆମେ ଆଡ଼ଜଷ୍ଟ କରୁଛୁ, ଫ୍ଲଡ୍ ମଡରେସନ୍ କରିବା ପାଇଁ ଚେଷ୍ଟା କରୁଛୁ। ତଥାପି ଆମର ଡାଉନ୍ ଷ୍ଟ୍ରିମ୍ରେ ବର୍ଷା ଆଉ ଯେଉଁ 50 କ୍ୟୁମେକ୍ ଜଳ ନିଷ୍କାସନ ହେଉଛି ଡ୍ୟାମ୍ରୁ, ତା ଯୋଗୁଁ ଭଦ୍ରକ ପାଖାପାଖି ଏରିଆରେ କିଛି ଆମର ୱାଟର ଲଗିଂ, ବନ୍ୟା ପରିସ୍ଥିତି ଭଳି ଅବସ୍ଥା ବର୍ତ୍ତମାନ ଅଛି। ସେଠି ଆମର ଗୋଟେ ଅଛି ରାଜଘାଟ ବୋଲି ଭଦ୍ରକ ପାଖରେ ଜାଗା, ଗୋଟେ ବ୍ରିଜ୍ ଅଛି। ସେ ପାଖରେ ତାଙ୍କର ଡେଞ୍ଜର ଲେଭେଲ ଥିଲା 17 ଫୁଟ, କିନ୍ତୁ ବର୍ତ୍ତମାନ ସେଠି ଆମର ପାଣି ଅଛି 17.3 ଫୁଟ। ତେଣୁ ସେଠି ଆମେ ଡେଞ୍ଜର ଲେଭେଲ ଉପରେ ସାଳନ୍ଦୀ ନଦୀ ପ୍ରବାହିତ ହେଉଛି। ତା ଯୋଗୁଁ ଯାହା ଆଡ଼ଜଏନିଂ ଏରିଆ ଅଛି, ସେଠୁ ୱାଟର ଲଗିଂ ଅଛି। ଏଇ ଯାହା ଅଛି ବର୍ତ୍ତମାନ ପ୍ରଭାବ, ଏଇଟା ଟିକେ କଣ୍ଟିନ୍ୟୁ କରିବ 24 ଘଣ୍ଟା ଯାଏଁ କିମ୍ବା 12 ଘଣ୍ଟା ଯାଏଁ, ତାପରେ କମିବ। ତ ସେଥିପାଇଁ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଆମର ଏସସି ଯୋଗାଯୋଗ କରିକି ଯେଉଁଗୁଡ଼ା ଲୋ ଲାଇଂ ଏରିଆ ଅଛି, ତାଙ୍କୁ ଏଭାକୁଏସନ୍ ପାଇଁ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେମିତି ବୈତରଣୀରେ ଆମେ ଦେଖିବା, ଆମେ ବର୍ତ୍ତମାନ ଆନନ୍ଦପୁର ଯେଉଁ ଆମର ବ୍ୟାରେଜ ଅଛି, ସେଠି ପାଖାପାଖି 3000 କ୍ୟୁମେକ୍ ପାଣି ଆମେ ପାଉଛୁ ଉପର ମୁଣ୍ଡରୁ, ଯେଉଁ ବର୍ଷା ହେଇଥିଲା। ତ ସେ ତାର ଆମେ ଜେନେରାଲି 2500 କ୍ୟୁମେକ୍ରୁ ଅଧିକ ହେଲେ ବୈତରଣୀରେ ବନ୍ୟା ଆସେ ବୋଲି ଆମର ଯାହା ରେକର୍ଡ ରହିଛି ଆଗରୁ। ବର୍ତ୍ତମାନ ଆମର ଯେଉଁ ଆଖୁଆପଦା ଅଛି ରିଡ଼ିଂ, ସେଠି ଆମେ ଜାଣିଛେ ଡେଞ୍ଜର ଲେଭେଲ 18.33। ବର୍ତ୍ତମାନ ସୁଦ୍ଧା ସେଠି ଆମେ ପହଞ୍ଚି ନାହିଁ ଯଦିଓ ଡେଞ୍ଜର ଲେଭେଲରେ, କିନ୍ତୁ ସନ୍ଧ୍ୟା ସୁଦ୍ଧା ଆମେ ଆଶା କରୁଛୁ ସେଇଟା ବଢ଼ିକି ପାଖାପାଖି 18.8 ହେଇଯିବ। ଆମର ଯାହା ସେଣ୍ଟ୍ରାଲ ୱାଟର କମିଶନ ଯାହା ଦେଇଛନ୍ତି ରିପୋର୍ଟ, ସେଠି ଡେଞ୍ଜର ଲେଭେଲ ପାର କରିକି 18.8 ଲେଭେଲ ଆମକୁ ସନ୍ଧ୍ୟା ସୁଦ୍ଧା ପହଞ୍ଚିବ। ତେଣୁ ସେ ଏରିଆ ଯେଉଁଗୁଡ଼ା ରହିଲା ଆମର ଧାମନଗର ଆଉ ଦଶରଥପୁର, ଚାନ୍ଦବାଲି, ସେ ଏରିଆ ଗୁଡ଼ା ଟିକେ ବନ୍ୟାରେ ଆଫେକ୍ଟେଡ୍ ହେବ। ମୋଷ୍ଟଲି ଆମର ଚାଷ ଜମି ବେଶୀ ଜଳମଗ୍ନ ହେବାର ସମ୍ଭାବନା ରହିଛି। ଆଉ ବହୁତ କମ୍ ଜାଗାରେ କିଛି ଲୋକ ପ୍ରଭାବିତ ହେବେ, ଯାହା ପାଇଁକି ଆଜି ବି ସକାଳେ ଏସସି ମାନେ ଆମର କଲେକ୍ଟର ସହିତ କଥା ହେଇକି ଯାହା ଏଭାକୁଏସନ୍ ଆଉ ଯାହା ରିଲିଫ ଫିଲିଫ ଦରକାର ସେମାନେ ଆରେଞ୍ଜ କରୁଛନ୍ତି। ଆଉ ଥାର୍ଡ଼ରେ ହେଲା ଆମର ଜଳକା, ଯେଉଁଟା ଆମର ମଥାନୀ ବ୍ରିଜ ପାଖରେ ଜଳକା ନଦୀର ଜଳପତନ ଆମେ ଜାଣିଛେ ଡେଞ୍ଜର ଲେଭେଲ 6.5 ମିଟର। ସେଠି ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା 6.8 ମିଟର ହେବ। ବର୍ତ୍ତମାନ ସେଠି ଆମର ମଥାନୀ ବ୍ରିଜରେ 6.56 ମିଟର ଅଛି। ସେଟା ଆହୁରି ବଢ଼ିବ ଫୁଟେ ଖଣ୍ଡେ, 6.8ରୁ 7 ମିଟର ସନ୍ଧ୍ୟା ସୁଦ୍ଧା ସେଠି ଡେଞ୍ଜର ଲେଭେଲ ପହଞ୍ଚିବ। ତେଣୁ ତିନିଟା ନଦୀର ଯେଉଁ ଆମର ତିନିଟା ନଦୀ ସିଷ୍ଟମରେ ଆମେ ଟିକେ ଫ୍ଲଡ୍ ଆଶଙ୍କା କରୁଛୁ 24 ଘଣ୍ଟା ଭିତରେ ଏବଂ ଫ୍ଲଡ୍ ସିଚୁଏସନ୍ ଆରମ୍ଭ ହେଲାଣି, ଯେମିତିକି ସାଳନ୍ଦୀରେ, ଦୁଇରେ ହେଲା ଜଳକାରେ ବାଲେଶ୍ୱର, ତିନିରେ ହେଲା ଆମର ବୈତରଣୀରେ। ବାକି ତ ଅନ୍ୟ କେଉଁଠି ସେମିତି ବନ୍ୟା ପରିସ୍ଥିତି ନାହିଁ। ଆମେ ଯଦି ମହାନଦୀ କଥା କହିବା, ମହାନଦୀରେ ଆମେ ଗତ ରାତି 3ଟାରୁ ସକାଳ 6ଟା ଯାଏଁ ଗୋଟେ ପିକ୍ ଫ୍ଲଡ୍ ପାଇଥିଲୁ, ଯାହା ବର୍ଷା ହେଇଥିଲା ଆମର ସୋନପୁର, ବୌଦ୍ଧ ମିଡିଲ୍ ରିଚ୍ରେ। ସେଥିରେ ପାଖାପାଖି 6,70,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିଲା। କିନ୍ତୁ 12ଟା ସୁଦ୍ଧା ସେଇଟା କମିକି 6,37,000 କ୍ୟୁସେକ୍ କମି ଆସିଲାଣି। ଏଟା ଧୀରେ ଧୀରେ ଜଳସ୍ତର ବି କମୁଛି ମୁଣ୍ଡଳିରେ। ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ସେଇଟା 6 ଲକ୍ଷକୁ ପଳେଇ ଆସିବ। ତେଣୁ ମହାନଦୀରେ ଆଉ ବଡ଼ କିଛି ଏମିତି ବନ୍ୟା କିମ୍ବା ମଧ୍ୟମ ଧରଣର ବନ୍ୟା ଆଶଙ୍କା ନାହିଁ। ଯେତିକି ପାଣି କ୍ରସ୍ କରିଛି, ସେଇଟା 24 ଘଣ୍ଟା ପରେ ଟିକେ ତଳିଆ ଅଞ୍ଚଳ ଯେଉଁଗୁଡ଼ା ଅଛି, ପୁରୀ, ନିମାପଡ଼ା, ଜଗତସିଂହପୁର, ତା ଦେହରେ ୱାଟର ଲଗିଂ ହେଇପାରେ। କିନ୍ତୁ ସେଟା ଆସନ୍ତାକାଲିକି ତାର ପ୍ରଭାବ ସେଠି ପଡ଼ିବ, ଯେହେତୁ ମୁଣ୍ଡଳିରୁ ସେଠି ପାଣି ଯିବା ପାଇଁ ପାଖାପାଖି ଗୋଟିଏ ଦିନ ଲାଗିଥାଏ।
ସେମିତି ହୀରାକୁଦ ଡ୍ୟାମ୍ରୁ ତ ଆମେ ପ୍ରାୟ ଗେଟ୍ ବନ୍ଦ କରିଦେଇଛୁ, ଯେହେତୁ ଆମର ଇନଫ୍ଲୋ ସେଠି ଏବେ 1.5 ଲକ୍ଷ କ୍ୟୁସେକ୍ ଅଛି। ଆମେ ମାତ୍ର ଦୁଇଟି ଗେଟ୍ ଖୋଲା ରଖି ତାର ଅଧା ଜଳ ନିଷ୍କାସନ କରୁଛୁ। ପାଖାପାଖି 30,000 କ୍ୟୁସେକ୍ସ ଦେଉଛୁ ଗେଟ୍ରେ, ଆଉ ପାୱାର ହାଉସ୍ରୁ 30,000 କ୍ୟୁସେକ୍ ଛାଡ଼ୁଛୁ। ଯେତେବେଳେ ଆମର ତଳମୁଣ୍ଡରେ ଫ୍ଲଡ୍ ସିଚୁଏସନ୍ କମିଯିବ, ପାଖାପାଖି 2 ଲକ୍ଷ 2.5 ଲକ୍ଷକୁ ପଳେଇ ଆସିବ, ସେତେବେଳେ ଆମର ଯାହା ସ୍ପେଶାଲ କମିଟି ରେକମେଣ୍ଡ କରିଥିଲେ ହୀରାକୁଦ ଜଳପତନ 611 12 ଭିତରେ ରଖିବା ପାଇଁ ଜୁଲାଇ 31ରେ, ତାକୁ ଆମେ ଅଧିକ ଗେଟ୍ ଖୋଲିକି ମେଣ୍ଟେନ୍ କରିବୁ। କିନ୍ତୁ ବର୍ତ୍ତମାନ ପାଇଁ ଯେହେତୁ ବନ୍ୟା ପରିସ୍ଥିତି ଅଛି, ଅନ୍ତତଃ ଆଜି ଆଉ 2 ଦିନ ପାଇଁ କି 3 ଦିନ ପାଇଁ ଆମେ ହୀରାକୁଦରୁ କୌଣସି ଗେଟ୍ ଖୋଲିବୁ ନାହିଁ। ଆଉ ଆମର ମେନଲି ପ୍ରୋବ୍ଲେମ୍ ହେଉଛି ସାଉଥର ଯେଉଁ ତିନିଟା ଆମର ମେଜର ରିଜର୍ଭର ଅଛି, ବାଲିମେଳା, ଇନ୍ଦ୍ରାବତୀ, କୋଲାବ। ଏଥରକ ଦକ୍ଷିଣ ଓଡ଼ିଶାରେ ବର୍ଷା ବହୁତ କମ୍ ହେଇଛି, ଯେଉଁଥିପାଇଁ କି ଆମର ସେଇ ରିଜର୍ଭର ଗୁଡ଼ା ବହୁତ ଭଲ କଣ୍ଡିସନରେ ନାହିଁ। ଯେମିତିକି ବାଲିମେଳାରେ ମାତ୍ର 13%, ଇନ୍ଦ୍ରାବତୀରେ 24% ଆଉ ଏଠି 28% ରହୁଛି କୋଲାବ। ତେଣୁ ସେଠି ଆମେ ଲିମିଟେଡ୍ ପାୱାର ପ୍ରଡକ୍ସନ୍ କରୁଛୁ। ଆମର ଇରିଗେସନ୍ ପାଇଁ ଯେତିକି ପାଣି ଦରକାର, ସେତିକି ହିଁ ପାୱାର ପ୍ରଡକ୍ସନ୍ କରିବା ପାଇଁ ଆମେ ତାଙ୍କୁ ଅର୍ଡ଼ର ଦେଇଛୁ। ସେ ଅନୁସାରେ ସେଠି କାମ ଚାଲିଛି। ଆଉ ଆମେ ଯଦି ଦେଖିବା ଏ ବର୍ଷର ଯାହା ବର୍ଷା ପରିସ୍ଥିତି ହେଇଛି, ଆକ୍ଚୁଆଲି ଗତ ବର୍ଷ ଆମର ବର୍ଷାଟା ବହୁତ ଠିକ୍ ଭାବରେ ଡିଷ୍ଟ୍ରିବ୍ୟୁଟ୍ ହେଇକି ବା ସବୁଆଡ଼େ ବାଣ୍ଟି ହେଇକି ଭଲ ବର୍ଷା ହେଇଥିଲା। ଆରଥରକ ସେଥିପାଇଁ ଆମର ଖରିଫ ପ୍ରୋଗ୍ରାମ ବି ସକ୍ସେସଫୁଲ୍ ଥିଲା, ଚାଷ ବି ଭଲ ହେଇଥିଲା। ଏଥରକ ଆମେ ଦେଖିବା ଯଦି ଡିଷ୍ଟ୍ରିକ୍ଟ ୱାଇଜ୍, ସେମିତି ବହୁତ ଭ୍ୟାରିଏସନ୍ ହେଉଛି। ସପୋଜ ହାଇଏଷ୍ଟ ଯାଏଁ ହେଲାଣି ସୁବର୍ଣ୍ଣପୁରରେ, ଯେଉଁଠିକି 1115 ମିଲିମିଟର ବର୍ଷା ହେଇସାରିଲାଣି। ଆମେ ଜାଣିଛେ ଆମର ଓଡ଼ିଶା ରାଜ୍ୟର ଆଭରେଜ ରେନଫଲ୍ ବର୍ଷକୁ ହେଉଛି 1440ରୁ 1470 ମିଲିମିଟର। ଆଉ ସବୁଠୁ ଲୋଏଷ୍ଟ ହେଇଛି ଗଜପତିରେ ମାତ୍ର 284 ମିଲିମିଟର ଯାଏଁ। ତେଣୁ ଏଇସବୁ ଯେଉଁ ଡ୍ରାଷ୍ଟିକ୍ ଭ୍ୟାରିଏସନ୍ ରହୁଛି ବର୍ଷାର ବିଭିନ୍ନ ଜିଲ୍ଲାରେ, ତାର ପ୍ରଭାବ ଯୋଗୁଁ ଆମେ ବହୁତ ଜାଗାରେ ବି କନସେନ୍ଟ୍ରେଟେଡ୍ ରେନଫଲ୍ ହେଇଯାଉଛି, ଗୋଟେ ଗୋଟେ ଜାଗାରେ ବହୁତ ବର୍ଷା ହେଇଯାଉଛି। ଯେମିତି ମୁଁ କହିଲି, ନୀଳଗିରି, ବାଲେଶ୍ୱରରେ ହଠାତ୍ 200 mm ଉପରେ ବର୍ଷା ହେଇଯାଉଛି। ସେଥିପାଇଁ ଲୋକାଲ ଫ୍ଲଡ଼ିଂ ବି ହେଇଯାଉଛି। ଯେମିତି ବାଲେଶ୍ୱର ଟାଉନ୍ ବି ଫ୍ଲଡ଼ିଂ ହେଇଯାଇଛି ବର୍ତ୍ତମାନ, କମିବା ପାଇଁ ଟାଇମ୍ ଲାଗିବ। ଆଉ ନିୟର ବାଏ ଛୋଟ ଛୋଟ ନାଳ ଗୁଡ଼ା ଓଭରଟପ୍ କରିଯାଉଛି ହଠାତ୍, ତାକୁ 10-12 ଘଣ୍ଟା, ଯାହାକୁ ଆମେ ଫ୍ଲାସ୍ ଫ୍ଲଡ୍ ବୋଲି ବି କହିପାରିବା, ସେଇ ପରିସ୍ଥିତିକି ଆମେ ବର୍ତ୍ତମାନ ବେଳେବେଳେ ଫେସ୍ କରୁଛେ। ଆଉ ତାକୁ କାଉଣ୍ଟର କରିବା ପାଇଁ ଆମର ଯାହା ପ୍ରସ୍ତୁତ, ନାଳ ଏସବୁ ସଫା ରଖିବା, ତାର ୱାଟର ୱେକୁ ସଫା ରଖିବା, ସେଥିପାଇଁ ଆମର ଯେଉଁ ଅଛି ବିଭିନ୍ନ department, drainage department, municipalities, district administration, ସେମାନେ ସେଇ ବିଷୟରେ କାମ ଦାମ ସବୁ ଯାହା ଦରକାର କରୁଛନ୍ତି। ଏତିକି ମୋଟାମୋଟି ଆଜି ପାଇଁ ଯାହା ଆମର ରହିଛି।
ନଦୀ କହିବା ତ ଜଳକା, ସାଳନ୍ଦୀ, ବୈତରଣୀ।
ବୈତରଣୀ।
ବୈତରଣୀ ବେଶୀ।
ବୈତରଣୀ ନଦୀ ହିଁ ହବ। ଆକ୍ଚୁଆଲି ସନ୍ଧ୍ୟା ସୁଦ୍ଧା ଆମେ ବୈତରଣୀରେ ଟିକେ ବଡ଼ ଫ୍ଲଡ୍ ଆଶା କରିବା, ଯେହେତୁ ଆମେ 3000 କ୍ୟୁମେକ୍ ପାଣି ପାଉଛେ। ଆଉ ଜେନେରାଲି 2000 2500 କ୍ୟୁମେକ୍ରୁ ଅଧିକ ହେଲେ ଆମେ ସେଠି ବନ୍ୟା ଆଶଙ୍କା ସୃଷ୍ଟି ହୁଏ। ଆମେ ବି ନିଶ୍ଚୟ ଯେ ଇଏ ଆମର ଡେଞ୍ଜର ଲେବୁଲ୍ ଯେଉଁ ଅଛି 18.33, ସେଟା କ୍ରସ୍ କରିକି ପାଖାପାଖି 19 ଆସିଯିବ। 18.80 CWC କହିଛନ୍ତି, କିନ୍ତୁ ଆମେ ଭାବୁଛୁ ଆଉ ଟିକେ ବି ବଢ଼ିପାରେ। ତେଣୁ ବୈତରଣୀରେ ବନ୍ୟା ହେବ। ତାର ସବୁ ପାଖାପାଖି ଏରିଆ ଯେଉଁ ଅଛି, ସେଗୁଡ଼ା ଟିକେ ଚାନ୍ଦବାଲି ଆଉ ଆମର ଧାମନଗର ଆଉ ଦଶରଥପୁର, ଯାଜପୁର, ଏଗୁଡ଼ା ଟିକେ ୱାଟର ଲଗିଂ ହେବ ଦିନେ 2 ଦିନ ପାଇଁ। ଆଉ ଜଳକାରେ ମେନଲି ବସ୍ତା ଆଣ୍ଡ ସଦର ବ୍ଲକ, ଏଇ ଦୁଇଟା ଟିକେ ଆଫେକ୍ଟେଡ୍ ହୁଏ ଆମର। ସେ ଦୁଇଟା ବି ଟିକେ ଆମର ଡେଞ୍ଜର ଲେଭେଲ କ୍ରସ୍ କରିଯିବ, ଅଲରେଡ଼ି କ୍ରସ୍ କରିଗଲାଣି, ଆହୁରି 0.5 ବଢ଼ିବ, ପାଖାପାଖି 7 ହେଇଯିବ 6.5 ଜାଗାରେ ଆଜି ସନ୍ଧ୍ୟା ସୁଦ୍ଧା। ଆମର ସନ୍ଧ୍ୟା ସୁଦ୍ଧା ଯାହା ଆମେ ପ୍ରେଡିକ୍ସନ୍ ଆଜି କାଲକୁଲେସନ୍ କରିକି ଆପଣମାନଙ୍କୁ କହୁଛୁ, ସନ୍ଧ୍ୟା ସୁଦ୍ଧା ଏଇସବୁ ଇମ୍ପାକ୍ଟ ରହିବ। ମୁଣ୍ଡଳିରେ ପାଣି କମିଯିବ। ଆଉ ଅନ୍ୟ ସୁବର୍ଣ୍ଣରେଖାରେ ଫ୍ଲଡ୍ ନାହିଁ, ବ୍ରାହ୍ମଣୀରେ ବି ଫ୍ଲଡ୍ ନାହିଁ। ବ୍ରାହ୍ମଣୀ ରେଙ୍ଗାଲିରେ ଆମେ ଆଲାଉ କରିଛୁ ଫୁଲ୍ ପାୱାର ପ୍ରଡକ୍ସନ୍, ଯେହେତୁ ପାଣି ବହୁତ ଆଭେଲେବୁଲ୍ ଅଛି। ମହାନଦୀ ସ୍ଥିତି ବହୁତ ଭଲ ଅଛି। ଯେମିତି ମୁଁ କହିଲି, ଆମେ ହୀରାକୁଦରୁ ମାତ୍ର ଦୁଇଟି ଗେଟ୍ ଖୋଲିଛେ ଆଉ ଯାହା ପାଣି ଆସୁଛି ତାକୁ ଏବେ ଷ୍ଟୋର କରୁଛେ। ଯେହେତୁ ଆମର ହାଏଷ୍ଟ ଫ୍ଲଡ୍ ଏଇ ବର୍ଷର 6.6 ଲକ୍ଷ 70,000 କ୍ୟୁସେକ୍ସ ଆମେ ପାଇଥିଲେ ଗତ ରାତି 3ଟାରୁ ସକାଳ 6ଟା 7ଟା ଯାଏଁ। ତା ପରଠୁ କମିବା ଆରମ୍ଭ ହେଇକି ଏବେ 6,37,000 କ୍ୟୁସେକ୍ ପଳେଇ ଆସିଲାଣି। ପିକ୍ ଫ୍ଲଡ୍ ଏଇ ସିଜନର ସେଇଟା ପିକ୍ ଫ୍ଲଡ୍ 6,69,000, 6,70,000 କ୍ୟୁସେକ୍ସ ଜଳ। ତେଣୁ ଏଇଟା ଇମ୍ପ୍ରୁଭ୍ କରିବ। ଆଉ ଯଦି ଆମର କମିଯିବ ବନ୍ୟା ପାଣି ତଳ ଅଞ୍ଚଳରେ 2 ଦିନ ଭିତରେ, ଆମେ ହୀରାକୁଦ ରିଜର୍ଭରକୁ ଆଉ ଟିକେ ଖାଲି କରିଦେବା, କାରଣ ପୁଣି ଦୁଇ ଚାରିଟା ସ୍ପେଲ୍ ଆମକୁ ଫେସ୍ କରିବାକୁ ଅଛି ଆଗକୁ। ଆଉ ଯାହା ଆମର ଗାଇଡ଼ଲାଇନ୍ ଦେଇଛି ସେ ଆମର special committee on dam, Hirakud dam, ସେ ଅନୁସାରେ ଆମେ ଫର୍ଦର ଆକ୍ସନ୍ ନେବୁ। ନାଇଁ, ଛତିଶଗଡ଼ରୁ ଏବେ ତ ପାଣି ଯେତିକି ଆସୁଛି ମ୍ୟାନେଜେବୁଲ୍, 1.5 ଲକ୍ଷ କ୍ୟୁସେକ୍, ସେଟା ବେଶୀ ବେଶୀ ନୁହେଁ। ମଝିରେ ଆମେ 2.5 ଲକ୍ଷ କ୍ୟୁସେକ୍ ଯାଇ ପାଇଥିଲୁ। ସେମିତି ସଡନ୍ ଖୋଲିବା ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହେଇନି।
ଆକ୍ଚୁଆଲି ଅଗଷ୍ଟ ମାସରେ ଆମେ ସେଇ ପରିସ୍ଥିତିକୁ ଟିକେ ଅନୁଧ୍ୟାନ କରିବାକୁ ପଡ଼ିବ, କାରଣ ଅଗଷ୍ଟ ମାସରେ ଆମର ଡ୍ୟାମ୍ ଫୁଲ୍ ହେଇ ଆସିଥିବ। ତ ସେତେବେଳେ ଆମେ ଅଧିକ ପାଣି ପାଇଲେ ଆମ ପାଇଁ ବନ୍ୟାର ଆଶଙ୍କା ବେଶୀ ରହିବ। ସେଥିପାଇଁ ଆମର ତ କୋଅର୍ଡିନେଟ୍ କମିଟି ଗୋଟେ CWCଙ୍କ ଅଧ୍ୟକ୍ଷତାରେ ବୁର୍ଲାରେ ମିଟିଂ ହେଇଥିଲା। ଛତିଶଗଡ଼ରୁ ଆସିଥିଲେ ଇଞ୍ଜିନିୟର ମାନେ, ଆମର ଇଞ୍ଜିନିୟର ମାନେ ଯାଇଥିଲେ। ସେମାନେ କହିଛନ୍ତି ସେମାନେ ଯାହା ଅପରେସନ୍ କରିବେ ଆମକୁ ସେୟାର କରିବେ, ଆମେ ଯାହା ଅପରେସନ୍ କରିବୁ ତାଙ୍କୁ ସେୟାର କରିବୁ। ତେଣୁ ଆମେ ଚେଷ୍ଟା କରିବା ବେଷ୍ଟ ମ୍ୟାନେଜମେଣ୍ଟ ଯାହା ହେଇପାରିବ। ନାଇଁ, ବର୍ତ୍ତମାନ 613ରେ ଅଛି ତାର ଲେବୁଲ। ଆମେ ଜାଣିଛେ ତାର ହାଏଷ୍ଟ ଲେବୁଲ 630। 613ରୁ ଆମକୁ ଆକ୍ଚୁଆଲି 611 ଆଉ 12 ଭିତରେ ରଖିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ବା ଗାଇଡ଼ଲାଇନ୍ ଦେଇଛନ୍ତି ସ୍ପେଶାଲ କମିଟି ଅନ୍ ହୀରାକୁଦ ବାଇ ଜୁଲାଇ 31। ଏବେ ବଢ଼ିବ ଟିକେ 1 ଫିଟ୍ ଖଣ୍ଡେ 2 ଦିନ, ଯେହେତୁ ଆମେ ରେଷ୍ଟ୍ରିକ୍ଟ କରୁଛୁ, ତଳକୁ ବେଶୀ ପାଣି ଛାଡ଼ୁନୁ, ବନ୍ୟା ପରିସ୍ଥିତି ଅଛି, ମାତ୍ର ଦୁଇଟି ଗେଟ୍ ଖୋଲୁଛୁ। କିନ୍ତୁ 2-3 ଦିନ ପରେ ଆମକୁ ମେ ବି ଆଉ 8-10ଟା ଗେଟ୍ ଖୋଲିକି ଟିକେ ଜଳଭଣ୍ଡାର ପତନ ତଳକୁ ଆଣିବାକୁ ପଡ଼ିବ to be on a safer side, so that ଆମେ ଆଗକୁ ଆଉ ବନ୍ୟା କାଉଣ୍ଟର କରିପାରିବା, ଟିକେ ବନ୍ୟାକୁ ମଡରେଟ୍ କରିପାରିବା, ବନ୍ୟାକୁ ନିୟନ୍ତ୍ରଣ କରିପାରିବା। ସୋରରେ କାଂସ ବାଂଶ ଏଥରକ ବହୁତ ଆମ ପାଇଁ ସମସ୍ୟା ସୃଷ୍ଟି କରିଥିଲା। ଏବେ ବି ଅଛି ସେଠି ଫ୍ଲଡିଂ ସିଚୁଏସନ୍, ଖାଲି ହେଇନି। କାଂସ ବାଂଶରେ ଫ୍ଲାସ୍ ଫ୍ଲଡ୍ ଆସେ, କିନ୍ତୁ ଏଥରକ ଏକ୍ସେପସନାଲ ରହିଲା, ଆଉ ଦୁଇଥର ହେଇସାରିଲାଣି। ଏବେ ବି କାଂସ ବାଂଶ ଆଫେକ୍ଟେଡ୍ ହେଇକି ରହିଛି, ସମ୍ପୂର୍ଣ୍ଣ ଭାବରେ ଜଳ ବନ୍ଦୀରୁ ମୁକ୍ତ ହେଇନାହିଁ। ସେଠି ବି କିଛି ଜାଗାରେ ପାଣି ଫାଣି ପଶି ଯାଇଥିଲା। ଆକ୍ଚୁଆଲି ଆମର ମୋଷ୍ଟଲି ଜଳକା, ବସ୍ତା ଆଉ ସଦର ବ୍ଲକରେ ପାଣି ଡେଞ୍ଜର ଲେଭେଲ କ୍ରସ୍ କଲେ କିଛି ଗାଁ ଫାଁ ଆଫେକ୍ଟେଡ୍ ହୁଏ। ସେଠି ସେମାନଙ୍କୁ ଆଇଦର ଏଭାକୁଏସନ୍ କରିବାକୁ ପଡ଼େ କିମ୍ବା ତାକୁ ଯାହା ରିଲିଫ ଫିଲିଫ ଟିକେ ବ୍ୟବସ୍ଥା କଲେକ୍ଟରଙ୍କୁ କରିବାକୁ ପଡ଼େ, ସେମାନେ ବି କରୁଛନ୍ତି। ତା ପାଇଁ ଯେହେତୁ ଆମର ସବୁ ନଦୀ ଉପରେ ଆମର ନିୟନ୍ତ୍ରଣ ନାହିଁ, ଯେହେତୁ ହୀରାକୁଦ ଗୋଟେ ଡ୍ୟାମ୍ ଅଛି, ଆମେ ନିୟନ୍ତ୍ରଣ କରିପାରୁଛେ, ରେଙ୍ଗାଲିରେ ଗୋଟେ ଡ୍ୟାମ୍ ଅଛି, ଆମେ ନିୟନ୍ତ୍ରଣ କରିପାରୁଛେ, ବାଲିମେଳା, କୋଲା, ଇନ୍ଦ୍ରାବତୀ ଡ୍ୟାମ୍ ଅଛି, ଆମେ ଫ୍ଲଡକୁ ନିୟନ୍ତ୍ରଣ କିଛିଟା କରିପାରୁଛେ। ସେମିତି ବୈତରଣୀରେ ଆମର କାନପୁର ଡ୍ୟାମ୍ ହେଲା ପରେ ଆମେ ଆଶା କରୁଛୁ ବନ୍ୟା ସ୍ଥିତି ବହୁତ ସୁଧୁରିଯିବ, କାରଣ ଆମେ ସେଠି କିଛି ପାଣି ଅଟକେଇ ଦେଇପାରିବା, କିଛି ସମୟ ଆମକୁ ରେଗୁଲେଟ୍ କରିକି ଛାଡ଼ିପାରିବା। ଉପରମୁଣ୍ଡରେ ସେମିତି ପ୍ରେଡିକ୍ସନ୍ ନାହିଁ 2 ଦିନ ପାଇଁ। ଆକ୍ଚୁଆଲି କାଲିଠୁ ବର୍ଷା, କାଲି ବି ଆମର ଗୋଟେ Honourable Minister Revenue and Disaster Management meeting ନେଇଥିଲେ ଗୋଟେ ବେଳେ, ମୁଁ ଥିଲି ସେଠି। ଆମର IMD ଥିଲେ ମ୍ୟାଡ଼ାମ ଆମର ଡାଇରେକ୍ଟର, ସେ ପ୍ରେଡିକ୍ସନ୍ କରିଥିଲେ ଆଜି ହିଁ ଯାହା ରେନଫଲ୍, କାଲିଠୁ ଆଉ ରେନଫଲ୍ ରହିବ ନାହିଁ। ଆଜି ତିନିଟା ଜିଲ୍ଲାକୁ ଆମର ୱେଷ୍ଟର୍ଣ୍ଣ ଆଣ୍ଡ ନର୍ଥରେ ଅଛି ଅରେଞ୍ଜ ୱାର୍ଣ୍ଣିଂ, ଗତକାଲି ଥିଲା ରେଡ୍ ୱାର୍ଣ୍ଣିଂ ଆମର ପାଞ୍ଚଟା ଜିଲ୍ଲାକୁ ଟପ୍ରେ। ତ that part ସେ ଅବସ୍ଥା ସରିଗଲାଣି। ତେଣୁ କାଲିଠୁ ବର୍ଷା ଆଉ ହେବ ନାହିଁ, ଆଉ ଗୋଟେ ଡ୍ରାଏ ସ୍ପେଲ୍ ଆମେ ପାଇବା ବୋଧେ 4-5 ଦିନ ଭିତରେ। ତାକୁ ଆମେ ତା ଭିତରେ ଆମେ ଟିକେ ସବୁଯାକ ରିଜର୍ଭରର ଷ୍ଟାଟସକୁ ସଜାଡ଼ି ଦେବା, କିଛି ପାଣି ତଳକୁ ଛାଡ଼ିକି ଠିକ୍ ଜାଗାରେ ରହିବା, ଯେମିତି ଆଗକୁ ଆଉ ବନ୍ୟା ପାଇଁ ଆମେ ପ୍ରସ୍ତୁତ ହେଇପାରିବା। Thank you. Actually ଆଜି ସନ୍ଧ୍ୟାରେ ଆମେ ବନ୍ୟା ଆଶା କରିବା ସାଳନ୍ଦୀ, ବୈତରଣୀ, ଜଳକାରେ। ଡେଞ୍ଜର ଲେଭେଲ ସବୁ କ୍ରସ୍ ହେଇଯିବ ତିନିଟା ତ ଗୋଟେ କ୍ରସ୍ ହେଇସାରିଲାଣି। ମୁଁ କହିଲି ଆପଣଙ୍କ ନାଁ ଟିକେ ଏକ୍ସଟ୍ରା କହୁଛି।